ଘଟଗାଁ ହାତୀଦାନ୍ତ ଚାଲାଣ କରୁଥିବା ସମୟରେ ଜଣକୁ ଗିରଫ କଲା ବନବିଭାଗ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟରେ ହାତୀଦାନ୍ତ ଚାଲାଣ କରୁଥିବା ସମୟରେ କେନ୍ଦୁଝର ଏସିଏଫ୍ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ଜଣକୁ ମାଡ଼ି ବସିଲା ଘଟଗାଁ ବନବିଭାଗ। ଘଟଣାସ୍ଥଳରୁ ଦୁଇଟି ହାତୀଦାନ୍ତ ଜବତ କରିବା ସହିତ ଜଣକୁ ଗିରଫ କରିଛି ଘଟଗାଁ ବନବିଭାଗ। ବନବିଭାଗ ଚାଲାଣ ହେବାର ଖବର କୌଣସି ସୂତ୍ରରୁ ପାଇ ଗତକାଲିଠାରୁ ଏହି ଚାଲାଣକାରୀଙ୍କୁ ପିଛା କରିଥିଲା ଏବଂ ଆଜି ଅପରାହ୍ନରେ ଘଟଗାଁ ଥାନା ଅନ୍ତର୍ଗତ ମେଲାଣ ଗ୍ରାମ ନିକଟବର୍ତ୍ତୀ NH 20 ରାସ୍ତା ପାର୍ଶ୍ୱରୁ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ଦୁଇଟି ହାତୀଦାନ୍ତ ଜବତ କରିବା ସହିତ ଜଣକୁ ଗିରଫ କରି ତଦନ୍ତ ଚଳାଇଛି ବନ ବିଭାଗ। ଦାନ୍ତ ଦୁଇଟିର ଓଜନ 10 କିଲୋଗ୍ରାମ 750 ଗ୍ରାମ ବୋଲି ଜଣାପଡ଼ିଛି। ଏଭଳି କାର୍ଯ୍ୟ ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ନେଇ ବନ ବିଭାଗ ଜାଣିବାକୁ ପାଇଛି। ଆଗକୁ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ HD press ମିଟ୍ରେ ସୂଚନା ଦେଇଛନ୍ତି। Bureau report, KD news Odia.